ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଯଶୋଦା ଦେବୀ ଆଉ ତାଙ୍କ ଝିଅ ଦୁର୍ଗା ରାୟଚାନ୍ଦ ପୁଣି ଏକ ବହୁତ ବଡ଼ ଷଡ଼ଯନ୍ତ୍ର କରିଛନ୍ତି, ଯାହାକି ରାମଙ୍କ ଠାରୁ ସେ ପ୍ରତିଶୋଧ ନେବା ପାଇଁ। କାହିଁକିନା ଆଜି ବହୁତ ବଡ଼ ଟ୍ୱିଷ୍ଟ ଦେଖିବା ପାଇଁ ମିଳିବ ଆଜି ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ରାମ ଆଜି ଯେତେବେଳେ ସାରା ପରିବାର ଲୋକମାନଙ୍କ ସାମ୍ନାରେ କହୁଥିବ ଯେ ସେ ଶ୍ରିୟାର ବେଲ୍ କରିବା ପାଇଁ ବହୁତ ଚେଷ୍ଟା କରୁଛି, ଆଉ ତାପରେ ସେଇ କଥା ଯେତେବେଳେ ଶୁଣିନେବେ ଯଶୋଦା ଦେବୀ, ଯଶୋଦା ଦେବୀ ଆଉ ତାଙ୍କ ଝିଅ ଦୁର୍ଗା ରାୟଚାନ୍ଦ ଗୋଟେ ବହୁତ ବଡ଼ ପ୍ଲାନ୍ କରିଥିବେ। ଆଉ ସେ କହିବେ, ମୁଁ ମୋ ଝିଅ ଦୁର୍ଗାକୁ ମୁଁ ବୁଝେଇ ଦେଇଛି, ସେ ଶ୍ରିୟାର କେସ୍କୁ ଉଠେଇ ଆଣିବ, ମାନେ ୱିଡ୍ରାଲ୍ କରିଦେବ। ତାପରେ ଦୁର୍ଗା ମଧ୍ୟ କହିବ, ହଁ, ମୁଁ ଶ୍ରିୟାର କେସ୍କୁ ୱିଡ୍ରାଲ୍ କରିଦେବି, କିନ୍ତୁ ଗୋଟେ ସର୍ତ୍ତରେ। ଆଉ ଏହାପରେ ସାରା ପରିବାର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯିବେ, ତାହା ପୁଣି କେଉଁ ସର୍ତ୍ତରେ? ତାପରେ ଯଶୋଦା ଦେବୀ ଆଉ ଦୁର୍ଗା ରାୟଚାନ୍ଦ ମନେ ମନେ ବହୁତ ଖୁସି ହେଉଥିବେ, କାହିଁକିନା ଏବେ ରାମଙ୍କ ପାଳି ପଡ଼ିଛି, ଏବେ ରାମଙ୍କ ଠାରୁ ପ୍ରତିଶୋଧ ନେବେ। ଏବେ ଅଗସ୍ତି ପରିବାରକୁ ପୁରା ବର୍ବାଦି କରିଦେବା ପାଇଁ ସେ ଯେଉଁ ଶପଥ ନେଇଥିଲେ, ଏବେ ଧୀରେ ଧୀରେ ତାହା ସଫଳ ହେବା ପାଇଁ ଯାଉଛି। ଏବେ ଚିକି କ'ଣ କରିବ ନା, ରାମଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ କହିବ, ମୁଁ ଯଦି ଶ୍ରିୟାଙ୍କ ପାଇଁ ଯଦି କେସ୍କୁ ୱିଡ୍ରାଲ୍ କରିବି, ତାହେଲେ ମୁଁ ଗୋଟେ ବହୁତ ବଡ଼ ସର୍ତ୍ତ ରଖିବି। ତାହେଲେ ଏ ସର୍ତ୍ତ କ'ଣ? ରାମଙ୍କ ଦେହ ପୁରା ଶୀତେଇ ଆସୁଥିବ। ରାମ ମଧ୍ୟ ମନେ ମନେ ଭାବୁଥିବ ଯେ ଏବେ ତ ମୋ ପାଳି ପଡ଼ିଲା ନେଇ ତ। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ଘଟିବ? ଏବେ ଯଶୋଦା ଦେବୀଙ୍କ ଝିଅ ଦୁର୍ଗା ରାୟଚାନ୍ଦ ଏବେ କ'ଣ ରାମକୁ ପୁଣି ଥରେ ଜେଲ୍ ଭିତରେ ପୂରେଇ ଦେବ କି ନା? ଆଗକୁ ଏହି ସିରିଏଲର କାହାଣୀରେ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।